ତାମିଲନାଡୁ ବିଧାନସଭା ଫ୍ଲୋର୍ ଟେଷ୍ଟରେ ମୁଖ୍ୟମନ୍ତ୍ରୀ ବିଜୟ ପାସ୍। ତାମିଲନାଡୁ ବିଧାନସଭାରେ ଆସ୍ଥା ଭୋଟ ସମୟରେ ବହୁମତ ଅଙ୍କ ଅତିକ୍ରମ କରି ଏକପାଖିଆ ବିଜୟୀ ହୋଇଛି ଟିଭିକେ ସରକାର। 144 ବିଧାୟକ ବିଜୟଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ଭୋଟ ଦାନରୁ ଡିଏମ୍କେ ବିରତ ରହିଥିବା ବେଳେ ବିପକ୍ଷରେ 22 ଖଣ୍ଡ ଭୋଟ ପଡ଼ିଛି। କଂଗ୍ରେସ, ସିପିଆଇଏମ୍, ଭିସିକେ ଏବଂ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ଆସ୍ଥା ଭୋଟରେ ବିଜୟଙ୍କ ନେତୃତ୍ୱାଧୀନ ସରକାରଙ୍କୁ ସମର୍ଥନ କରିଥିଲେ। କଂଗ୍ରେସ ଏହାର 5 ବିଧାୟକଙ୍କ ସହିତ ସରକାରଙ୍କୁ ସମର୍ଥନ କରିଥିବା ବେଳେ ସିପିଆଇଏମ୍, ଭିସିକେ ଏବଂ ଆଇୟୁଏମ୍ଏଲ୍ 2 ଜଣ ଲେଖାଏଁ ବିଧାୟକ ଯୋଗଦାନ କରିଥିଲେ। ବହିଷ୍କୃତ ଅମ୍ମା ମକ୍କଲ ମୁନେଟ୍ରା କାଝାଗମ ବିଧାୟକ ଏସ୍ କାମରାଜ ମଧ୍ୟ ସରକାରଙ୍କ ସପକ୍ଷରେ ଭୋଟ ଦେଇଥିଲେ। ଯାହା ମେଣ୍ଟ ସରକାରଙ୍କର ସଂଖ୍ୟା 121 ଆସନରୁ ବହୁତ ଅଧିକ ରହିଛି। ଫ୍ଲୋର୍ ଟେଷ୍ଟରେ ବିଜୟ ପାସ୍ କରିଛନ୍ତି। ସମସ୍ତଙ୍କର ନଜର ରହିଥିଲା ଏହି ଟେଷ୍ଟ ଉପରେ ଯେ କ'ଣ ଘଟିବ ଆଗକୁ, କିନ୍ତୁ ଯାହା ଆପଣ ଦେଖିପାରୁଛନ୍ତି ବିଜୟ ପାସ୍ ହୋଇଯାଇଛନ୍ତି।
இப்பொழுது உரையாற்றுவார்கள்.
ବଡ଼ ଖବର ବର୍ତ୍ତମାନ ତାମିଲନାଡୁ ବିଧାନସଭା ଫ୍ଲୋର୍ ଟେଷ୍ଟରେ ମୁଖ୍ୟମନ୍ତ୍ରୀ ବିଜୟ ପାସ୍।
தீர்மானத்தில் மக்களுக்கான இந்த ஆட்சியை, மனசாட்சி உள்ள மக்களாட்சியை ஆதரித்து வெற்றி பெற செய்த மாண்புமிகு உறுப்பினர்கள் அனைவருக்கும் நெஞ்சார்ந்த நன்றியை நமது அரசின் சார்பாக தெரிவித்துக் கொள்கிறேன்.
ତାମିଲନାଡୁ ବିଧାନସଭାରେ ଆସ୍ଥା ଭୋଟ ସମୟରେ ବହୁମତ ଅଙ୍କ ଅତିକ୍ରମ କରି ଏକପାଖିଆ ବିଜୟ ହୋଇଛି ଟିଭିକେ ସରକାର।